ହୀରାକୁଦରେ ଡାଇରିଆ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରିବା ସହିତ ଔଷଧ ବାଣ୍ଟୁଛନ୍ତି। ସେପଟେ ହୀରାକୁଦର ବିଭିନ୍ନ ସ୍ଥାନର ପାଣିର ସାମ୍ପଲ ମଧ୍ୟ ଟେଷ୍ଟ କରାଯାଉଛି। ଏଥିସହିତ ସ୍ୱାସ୍ଥ୍ୟ ବିଭାଗର ଦୁଇଜଣିଆ ଟିମ୍ ହୀରାକୁଦରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ହୀରାକୁଦ ଝାଡ଼ାବାନ୍ତିରେ ଆଉ ଜଣେ ରୋଗୀଙ୍କର ମୃତ୍ୟୁ। ଝାଡ଼ାବାନ୍ତିରେ ଏପର୍ଯ୍ୟନ୍ତ ୨ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆକ୍ରାନ୍ତଙ୍କର ସଂଖ୍ୟା ୧୫୭ ଛୁଇଁଛି। କିଛି ରୋଗୀ ଘରେ ରହି ଚିକିତ୍ସିତ ହେଉଛନ୍ତି, ତେଣୁ ଆକ୍ରାନ୍ତଙ୍କର ସଂଖ୍ୟା ଆହୁରି ଅଧିକ ହେବ। ଗତକାଲି ରାତିଠାରୁ ସକାଳ ଭିତରେ ୩୦ ଜଣ ରୋଗୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କିଛି ରୋଗୀକୁ ବୁର୍ଲା ମଧ୍ୟ ସ୍ଥାନାନ୍ତର କରାଯାଇଛି। ସ୍ଥିତିରେ ଏପର୍ଯ୍ୟନ୍ତ ସେତେଟା ସୁଧାର ଆସିନଥିବା କୁହାଯାଉଛି।
ଝାଡ଼ା ବାନ୍ତି ହେଉଛି, ପାଣି ମାନେ ଭଲକି ଆସୁନି, ସେଇଟା ମାନେ ମଇଳା ପାଣି ଆସୁଛି। କଣ୍ଡିସନ୍ ଟିକେ ଭଲ ନଥିଲା, ତାଙ୍କୁ ଝାଡ଼ା ବାନ୍ତି ହେଉଥିଲା, ମାନେ ଭଲ ଲାଗୁନଥିଲା ତାଙ୍କୁ, ମାନେ ଜ୍ୱର ଟିକେ ଲାଗୁଥିଲା, ଏମିତି କଣ୍ଡିସନ୍ ହେଉଥିଲା। ଏବେ ଟିକେ ମାନେ ଟିକେ କଣ୍ଟ୍ରୋଲ ଟିକେ ଅଛି, ଷ୍ଟେବଲ୍ ଟିକେ ଅଛି।
ମେନ୍ କାରଣ ପାଣି ଲାଗି ଆର୍ କିଛି ନାହିଁ।
ଆଚ୍ଛା।
ହଁ, ଯାହାର ମୁହଁ ଶୁଣିଲେ ପାଣି ଲାଗି ହଉଛି।
ଆଚ୍ଛା, ଟିକେ ଡର ଲାଗୁଛି ନାଇଁ?
ହଁ, ଡର ତ ଲାଗୁଛି।
ଆଜି ଜନସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ସହରରେ ଘରକୁ ଘର ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜଳର ନମୁନା ସଂଗ୍ରହ କରାଯାଇଥିବା ବେଳେ ପାଇପ୍ ପାଣିର ମାନ ମଧ୍ୟ ଯାଞ୍ଚ କରାଯାଇଛି। କେଉଁଠି ପାଇପ୍ ଫାଟିଛି ତ କେଉଁଠି ଡ୍ରେନ୍ ଭିତରେ ଦେଇ ପାଇପ୍ ଯାଇଛି। ପାଣି ଦୂଷିତ ହୋଇଛି କି ନାହିଁ ତାହା କିନ୍ତୁ ସ୍ପଷ୍ଟ ହୋଇନାହିଁ। ଆଶା ଓ ଅଙ୍ଗନବାଡ଼ି କର୍ମୀ ଘରକୁ ଘର ବୁଲି ଔଷଧ ବିତରଣ କରିବା ସହିତ ଘରେ ଚିକିତ୍ସିତ ହେଉଥିବା ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ପାଣି ଫୁଟାଇ ପିଇବା ଲାଗି ଲୋକଙ୍କୁ ପରାମର୍ଶ ଦିଆଯାଇଛି।
ପାଣିର ଅବସ୍ଥା ଦେଖିଲୁ, ପାଇପ୍ ଗୁଡ଼ାକ ଫାଟିକି ରହିছে, ଲିକିଂ ହଉଛେ, ଯେନ୍ଟାକି ଆମେ ଭାବୁଛୁ ଏଇ ଭିତରେ ସୋକ୍ କରୁଥିବା ନାଳିରେ ଭିତରେ ଯାଇଛେ ପାଇପ୍ ଲାଇନ୍, ଯେନ୍ଟାକି ଫିକାଲ କଣ୍ଟାମିନେସନ୍ ହେଇପାରେ। ଆମେ ରେକ୍ଟାଲ ସ୍ୱାବ୍ ପଠା ହେଇଛେ, ପାଣି ଆମେ ପଠେଇଛୁ ଟେଷ୍ଟ ଲାଗି, ରିପୋର୍ଟ ଆସିଲେ ଜଣା ପଡ଼ିଯିବା କାଣା ହେଇଛେ। କିନ୍ତୁ ଯେନ୍ ଗ୍ରିଭିୟସ୍ ଥିଲା କମିଗଲାନ, ଆମର ହେଲ୍ଥ ୱାର୍କର ଦିଦିମାନେ ସବୁ କାମ କରୁଛନ୍।
ଏଟାକୁ କ୍ଲୋରିନ୍ ଟେଷ୍ଟ କଲି। କ୍ଲୋରିନ୍ ଟେଷ୍ଟ କରି ମୁଁ ଦେଖିଲି ଯେ ଏଇଟା 3 ppm ଅଛି। ଏହା ହେଉଛି ବ୍ୟାକ୍ଟେରିଆ ନେଲି। ଏଇ ପାଣି ପିଇଲେ କୌଣସି ପ୍ରକାର ରୋଗ ନାହିଁ।
ମାନେ ଏ ସାମ୍ପଲଟା କୋଉଠୁ ଆଣିଲେ ଏଇଟା?
ବର୍ତ୍ତମାନ ଏଇଠୁ ସପ୍ଲାଇ ପାଣିରୁ ଆଣିଲି।
ଇଆଡ଼େ ଦେଖନ୍ତୁ।
ସପ୍ଲାଇ ପାଣି।
ସପ୍ଲାଇ ପାଣିରୁ ସମସ୍ତେ ଦେଖିଛନ୍ତି, ସମସ୍ତେ ଦେଖିଲେ।
ତାହେଲେ ଏ ପାଣି ସମସ୍ତେ ୟୁଜ୍ କରୁଛନ୍ତି?
ହଁ, ଏଇ ପାଣି ୟୁଜ୍ କରୁଛନ୍ତି। ଏଇ ପାଣିକି ଦେଖେଇଲି ଆପଣ ପାଣି ପୁରା ପ୍ରାଞ୍ଜଳ ବର୍ତ୍ତମାନ ଠିକ୍ ଅଛି।
ଏବେ ଠିକ ଅଛି ପାଣି କହୁଛନ୍ତି?
ଡକ୍ଟର କହୁଛନ୍ତି।
ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ୨ ଜଣିଆ ଟିମ୍ ହୀରାକୁଦରେ ପହଞ୍ଚିଛି। ହସ୍ପିଟାଲ ଯାଇ ରୋଗୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହିତ ସ୍ଥିତିର ପରୀକ୍ଷା କରିଛନ୍ତି। ଅଧିକ ଖୋଳତାଡ଼ ପରେ ଅସଲ କାରଣ ସାମ୍ନାକୁ ଆସିବ।
ଆମର ଯେଉଁମାନଙ୍କର ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ, ସେମାନଙ୍କର ଷ୍ଟୁଲ୍ ସାମ୍ପଲ୍ ବି ନମୁନା ଯାଇଛି ସେମାନଙ୍କର ପରୀକ୍ଷା ପାଇଁକି। ଆମର ଯେଉଁ ଏଠି ଡିଷ୍ଟ୍ରିକ୍ଟରେ ଯିଏ ଏପିଡେମିଓଲୋଜିଷ୍ଟ ଅଛନ୍ତି, ସେ ବି ତାଙ୍କ ସହିତ ଆମେ ଡିସ୍କସନ୍ କରିଥିଲୁ। ତାଙ୍କ ରେଜିଷ୍ଟର ବି ସେମାନେ ଭେରିଫାଇ କରିଛନ୍ତି, ସେମାନେ କେବେଠୁ ପାଣି ବିଶୋଧୀକରଣ କରିବାଟା ପ୍ରକ୍ରିୟା ଆରମ୍ଭ କରିଥିଲେ। ସେ ବିଷୟରେ ଆମେ ଏଠି ଯିଏ ଏପିଡେମିଓଲୋଜିଷ୍ଟ ଅଛନ୍ତି ତାଙ୍କ ସହିତ ଡିସ୍କସନ୍ କରିବୁ। ୱାଟକୋ ବାଲାଙ୍କ ସହିତ ବି ଆମର ଡିସ୍କସନ୍ କରିବାର ପ୍ରୋଗ୍ରାମ୍ ଅଛି। ସବୁ ଜିନିଷ ହେଲା ପରେ ଆମେ ଗୋଟେ ସମେଟିଭ୍ ରିପୋର୍ଟ ଦେଇପାରିବୁ।
ରାଉରକେଲାରେ ଝାଡ଼ାବାନ୍ତି ବ୍ୟାପିବାର ମାସ କେଇଟା ଯାଇନି, ଏବେ ପଡ଼ିଶା ଜିଲ୍ଲାରେ ପୁଣି ଝାଡ଼ାବାନ୍ତି ବ୍ୟାପିଲାଣି। କିଛି ତ କାରଣ ରହିଛି ଯେଉଁଥିପାଇଁ ବାରମ୍ବାର ଝାଡ଼ାବାନ୍ତି ବ୍ୟାପୁଛି, ତାହା ନିର୍ଦ୍ଧାରଣ ହେବା ଦରକାର। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।